ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସମ୍ପାଦିକା ତଥା ଓଡ଼ିଶା ପ୍ରଦେଶର ପ୍ରଭାରୀ ପୂର୍ବତନ ମନ୍ତ୍ରୀ ଡ଼ି ପୁରନ୍ଦେଶ୍ୱରୀ ଗତକାଲି କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି। କେନ୍ଦ୍ରରେ ବିଜେପି ସରକାରର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ତୀର୍ଥ ଯାତ୍ରା ପାଇଁ ପୁରନ୍ଦେଶ୍ୱରୀ ଜିଲ୍ଲା ଗସ୍ତ କରିଥିଲେ ଏବଂ ବିଶାଖାପାଟଣାରୁ ସଡ଼କ ପଥରେ ଆସୁଥିବା ବେଳେ ପୁରନ୍ଦେଶ୍ୱରୀଙ୍କୁ ଓଡ଼ିଶା ଆନ୍ଧ୍ର ସୀମା ଅଞ୍ଚଳରେ ଥିବା ସୁଙ୍କିଠାରେ ଦଳର ନେତା ଓ କର୍ମୀଙ୍କ ଦ୍ୱାରା ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପରେ ପୁରନ୍ଦେଶ୍ୱରୀ ସିମିଳିଗୁଡ଼ା ବ୍ଲକର ଦୋଲେଇଗୁଡ଼ା ଅଞ୍ଚଳର ଝଲିଆଗୁଡ଼ାଠାରେ ଚାଲୁଥିବା ଭାରତମାଳା ରାସ୍ତା ନିର୍ମାଣ କାମ ପରିଦର୍ଶନ କରିଥିଲେ। ଭାରତମାଳା ପ୍ରକଳ୍ପ ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଭାରତମାଳା ରାସ୍ତା ନିର୍ମାଣ କାମ କେବେ ସରିବ, ରାସ୍ତା ଅତିକ୍ରମ କରିଲେ ସୁବିଧା କ'ଣ ରହିଛି, ଅନ୍ୟ କେତେକ ଗୁରୁତର ବିଷୟଗୁଡ଼ିକୁ ପଚାରି ବୁଝିଥିଲେ। ଝଲିଆଗୁଡ଼ାଠାରେ ଆୟୋଜିତ ଏକ ସଭାରେ ପୁରନ୍ଦେଶ୍ୱରୀ ନିଜ ଗସ୍ତ ଏବଂ କାର୍ଯ୍ୟକ୍ରମ ଲକ୍ଷ୍ୟ ଉପରେ ସୂଚନା ଦେଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଉନ୍ନତି କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ମୋଦି ସରକାରଙ୍କର କଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ଆମେ ଧୀରେ ଧୀରେ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଏବଂ ଜନ ଆଶୀର୍ବାଦ ବଳରେ ଆଗକୁ ଆଗକୁ ବଢ଼ିବା ପାଇଁ ନିବେଦନ କରିଥିଲେ। ବିଗତ 9 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଦେଶର ଉନ୍ନତି ଘଟିଛି ବୋଲି କହିଥିଲେ। ୟୁପିଏ ସରକାରଙ୍କ ଅପାରଗତା କାରଣରୁ ଦେଶରେ ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ବଢ଼ି ଚାଲିଥିଲା, କିନ୍ତୁ ଏନ୍ଡିଏ ସରକାର ଆସିବା ପରେ ଦୁର୍ନୀତି କମିଛି ବୋଲି ପୁରନ୍ଦେଶ୍ୱରୀ ଖୁସି ହୋଇ କହିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆମେ ନିରନ୍ତର ପ୍ରୟାସ କରିବା ସହିତ ଆହୁରି ପରିଶ୍ରମ କରି ତୃଣମୂଳ ସ୍ତରରେ ଆମ ଦଳକୁ ଅଧିକ ମଜବୁତ କରିବାର ସଂକଳ୍ପ ନେବା ବୋଲି କହିଥିଲେ ଏବଂ ଏଥିପାଇଁ ନିବେଦନ ମଧ୍ୟ ସେ କରିଛନ୍ତି। ଏବଂ ପରେ ସେ କୋରାପୁଟ ଅଭିମୁଖେ ଯାତ୍ରା କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରନ୍ଦେଶ୍ୱରୀଙ୍କ ଗସ୍ତ ସମୟରେ କୋରାପୁଟ ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ଉପସଭାପତି ଜୟରାମ ଗରଡ଼, ସମ୍ପାଦକ ଦେବେନ୍ଦ୍ର ମହାନ୍ତି, ନେତା ଚୈତନ୍ୟ ହନ୍ତାଳଙ୍କ ସହିତ ସିମିଳିଗୁଡ଼ା, ନନ୍ଦପୁର, ପଟାଙ୍ଗୀ ଅଞ୍ଚଳର ନେତାମାନେ ଉପସ୍ଥିତ ରହିଥିଲେ।
नहीं, मेरा कहना यह है कि यहाँ जब इलेक्शंस चुनाव में नेता लोग आते हैं तो लोग को भ्रम में लेके जाते हैं और उस भ्रम में कि मैं सब में ये करूँगा, वो करूँगा, मुफ्त में ये दूंगा, मुफ्त में वो दूंगा। मेरा मतलब वो था, मुफ्त के उसमें फंसकर लोग वोट दे देते हैं। अभी मैंने पूछा इन लोगों से जिनको घर नहीं मिला, जिनको राशन नहीं मिला, क्या आपने आपके एमएलए से बात किया जो यहाँ के बीजेडी के दल से है? तो उन्होंने कहा वो सुनता ही नहीं है। तो ऐसे लोगों को उनके बातों के भ्रम में जाकर वोट देने का मतलब ही है नहीं। इसीलिए मैंने वैसा बोला।
तो ये 2024 का इलेक्शन का कैंपेन शुरू हुआ है।
नहीं, मैंने बोली आपसे, राजनीति से मत जोड़िए इसको। ये 9 साल पूरे होने के कारण हम यहाँ हैं और क्योंकि हम यहाँ होने के कारण यहाँ के लोग भ्रष्टाचार के मुद्दे उठाए हैं, हमने बात की। ये राजनीति से कोई लेना देना नहीं है।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।